କ୍ୟାପ୍ସିକମ୍ ଆଜ୍ଞା 150 ଟଙ୍କା କେଜି, ବିନ୍ସ 200 ଟଙ୍କା, ଗାଜର 40 ଟଙ୍କା, ଟମାଟର 60 ଟଙ୍କା। ଏମିତି ଆଜି ରେଟ୍ ହେବାର କାରଣ ଯେ ବାହାରୁ ସବୁ ଜିନିଷ ଆମଦାନୀ ଆସୁଛି, ବାହାର ମାର୍କେଟରେ ଉଞ୍ଚା ଆସିଲେ ଟ୍ରାନ୍ସପୋର୍ଟିଂଟା ବେଶୀ ପଡ଼ୁଛି। ଆମ ଲୋକାଲ୍ ପ୍ରଡକ୍ସନ୍ କିଛି ନାହିଁ, ଲୋକାଲ୍ ଚାଷୀ କିଛି ବି କରୁନାହାନ୍ତି, ଆଉ କେଉଁଠୁ ଆସିବ? ବାହାରୁ ଜିନିଷ କିଣା ହେଲେ ଯେ ଅଟୋମେଟିକ୍ ଟ୍ରାନ୍ସପୋର୍ଟିଂ ବଢ଼ିଲେ ମାନେ ସବୁ ରେଟ୍ ବଢ଼ିବ। ବାହାରୁ ଜିନିଷ କିଣିବା, ଯେମିତି କିଣିବା ସେମିତି ବିକିବା, ଆମର ଆଉ କ'ଣ ଅଛି ଆଜ୍ଞା? ଖାଉଟି ଆଜ୍ଞା 250 ଗ୍ରାମ ନେବେ, ଆଉ କ'ଣ ଅଧିକା ନେଇପାରିବେ? ଏତେ ଟଙ୍କା କିଲୋରେ କେବେ ନେଇପାରିବେ କି? 200 ଟଙ୍କା କିଲୋ ହେଲେ 250 ଗ୍ରାମକୁ 50 ଟଙ୍କା ଦେଇକି ନେଲାକୁ ଭାରି କଷ୍ଟ ହେଉଛି ଆଜ୍ଞା।
ସଂସାରରେ ଘର କରିଥିଲେ ତ ପରିବା ନେବାକୁ ହିଁ ପଡ଼ିବ। ଯେଉଁ ଜିନିଷ 40 ଟଙ୍କାରେ କିଣୁଥିଲୁ ଆଜି 80 ଟଙ୍କା, ଯେଉଁ ଜିନିଷ 20 ଟଙ୍କାରେ କିଣୁଥିଲୁ 40 ଟଙ୍କା, ସବୁ ଡବଲ ରେଟ୍। ଆଉ ବର୍ଷାରେ ଯେଇ ପରିବା ନେଲେ ବି ସେ କେଉଁ ସବୁଦିନ ବି ରହୁନି, ତେଣୁ ଡେଲି କିଣିବାକୁ ପଡ଼ୁଛି। 2 ଦିନ 3 ଦିନ ଥରେ କିଣିବାକୁ ପଡ଼ୁଛି। ରେଟ୍ କେତେବେଳେ 80 ରହୁଛି, କେତେବେଳେ 60 ରହୁଛି, କେତେ 70 ରହୁଛି। ତେଣୁ ସଂସାର କରି ପରିବା ଯାହାହେଲେ ବି ଅଧିକା ରେଟ୍ 80 ହଉ 100 ହଉ କିଣିକି ନେଇ ସଂସାର ଚଳେଇବାକୁ ପଡ଼ୁଛି। ଆଉ
ପରିବା ରେଟ୍ ଆଜ୍ଞା ହୁତୁ ହୁତୁ ହେଇ ବଢ଼ୁଛି। ପରିବା ପତ୍ର ତ ନେଇପାରୁନୁ ଆମେ। ଯେଉଁଠି 2 କିଲୋ ନେବା କଥା ଆମେ ଅଧ କିଲୋ ପରିବା ସବୁ ମିଶେଇକିରି ନେଉଛୁ।
ଲୋକାଲ ମାର୍କେଟ ଯେହେତୁ ଚାଷୀ ଆମଦାନୀ ନାହିଁ, ଆଉ ସେଇ ବା ଲୋକାଲ ମାର୍କେଟ ନାହିଁ ବୋଲି ବାହାର ମାର୍କେଟ ମାଲ ହେଉଛି, ଅଧିକା ରେଟ୍ ହେଉଛି।